ପଢ଼ିବା ଭେନ୍ ଡାଇଗ୍ରାମ। ପ୍ରଥମେ ଜାଣିବା କି ଭେନ୍ ଡାଇଗ୍ରାମ କ'ଣ। ଭେନ୍ ଡାଇଗ୍ରାମର ଡେଫିନେସନ୍ ହେଉଛି relationship between sets can be represented by means of diagram which are known as Venn diagram. Relationship between sets can be represented by means of diagram which are known as Venn diagram. ମାନେ ଦୁଇଟା ସେଟ୍ ଭିତରେ ରିଲେସନସିପଟା ଯେଉଁ ଚିତ୍ର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ତାକୁ ଭେନ୍ ଡାଇଗ୍ରାମ କହନ୍ତି। ତ ଫାର୍ଷ୍ଟ ଏଇଟା ହେଉଛି ଗୋଟେ ସେଟ୍, ଏଇଟା ହେଉଛି ଗୋଟେ ସେଟ୍, ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନସିପଟା ଯାହାଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ତାକୁ ଭେନ୍ ଡାଇଗ୍ରାମ କହନ୍ତି। ମାନେ ଏ ସେଟ୍ ବି ସେଟ୍ର ରିଲେସନସିପ୍ ଯାହାଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ତାକୁ ଭେନ୍ ଡାଇଗ୍ରାମ କହନ୍ତି। ଦୁଇଟା ସେଟ୍ ଯାହା ଭିତରେ ରୁହେ, ତାକୁ କ'ଣ କହନ୍ତି? Universal set. ତ ଫାର୍ଷ୍ଟ ଆମେ ଦେଖିବା operation of set. Operation of set କେତେ ଟାଇପ୍ର? ଫାର୍ଷ୍ଟ ଆମେ ଦେଖିବା ଅପରେସନ୍ ଅଫ୍ ସେଟ୍ ଅଣ୍ଡରରେ ଯାଉଛି କ'ଣ? ୟୁନିୟନ୍ ଗୋଟେ ଅପରେସନ୍। ୟୁନିୟନ୍ ଅପରେସନ୍କୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଏ ୟୁନିୟନ୍ ବି ରୂପରେ। ତ ସପୋଜ୍ ଏ ଗୋଟେ ସେଟ୍, ଏ ହେଉଛି 1 2 3, ବି ଆଉ ଗୋଟେ ସେଟ୍ 2 4 5। ଏ ଗୋଟେ ସେଟ୍ 1 2 3, ବି ଗୋଟେ ସେଟ୍ 2 4 5। ତାକୁ ଆମେ ଯଦି ୟୁନିୟନ୍ କରିବା, ଏ ୟୁନିୟନ୍ ବି ହୁଏ, ତାହେଲେ କ'ଣ ହେବ ନା ଏରେ ଯେଉଁ ଏଲିମେଣ୍ଟ ସବୁ ଅଛି ସେଟା ଲେଖା ହେବ, ଆଉ ବିରେ ଯେଉଁ ସବୁ ଏଲିମେଣ୍ଟ ଅଛି ସେଟା ଲେଖା ହେବ। କିନ୍ତୁ ଏଠି 2ଟା କମନ୍ ଏଲିମେଣ୍ଟ ଅଛି, ତ ଯେଉଁଟା ସେମ୍ ସେମ୍ ଟାଇପ୍ର ଦୁଇଟା ଏଲିମେଣ୍ଟ ଦୁଇଟା ସେଟ୍ରେ ଥିବ, ତାକୁ ଗୋଟେ ଲେଖା ହେବ। ଯେମିତି 2ଟା ଦୁଇଟା ଅଛି, 2ଟା ଗୋଟେ ଲେଖିଲେ, ତାପରେ 3 ଲେଖିଲେ, ତାପରେ 4, ତାପରେ 5। ଏଇଟା ହେଉଛି ୟୁନିୟନ୍ ଅପରେସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଦେଖିବା। ସପୋଜ୍ ଏ ହେଉଛି 1 2 3 4 5 6, ବି ହେଉଛି 8 9 10। ତ ଏଇଟା ଏ ୟୁନିୟନ୍ ବି ସପୋଜ୍ କଲେ, ତାମାନେ ଏଇଟା କ'ଣ ହେବ? ମାନେ ଏଥିରେ ଯେଉଁ ସବୁ ସଂଖ୍ୟା ଅଛି ଆଉ ଏଥିରେ ଯେଉଁ ସବୁ ସଂଖ୍ୟା ଅଛି, ଦୁଇଟାକୁ ମିଶେଇକି ଗୋଟେ ଜାଗାରେ ଲେଖିବା। ତ 1 2 3 4 5 6 8 9 10। ତ ଆକୁ ଆମେ ଆଉ ଗୋଟେ ୱେରେ ଲେଖିପାରିବା, X such that of X। ଏକ୍ସଟା ଏ ସେଟ୍ରେ ଅଛି ଆଉ ଏକ୍ସଟା ବି ବି ସେଟ୍ରେ ଅଛି। ତ ଆର ଭେନ୍ ଡାଇଗ୍ରାମକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ସପୋଜ୍ ଏଇ ଯେଉଁ ୟୁନିୟନ୍ ସେଟ୍ରେ ଯେଉଁ ଆମକୁ ଯେଉଁଟା ବାହାରିଲା, ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା? ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ତ କ'ଣ ହେବ? ଏ ସେଟ୍ରେ ଯାହା ସବୁ ଅଛି, ସପୋଜ୍ ଏ ସେଟ୍ରେ କ'ଣ ଅଛି? 1, 2ଟା ଯେହେତୁ କମନ୍ ଅଛି, ବିରେ ବି ଅଛି 2, ଏରେ ବି ଅଛି 2, ଏଇଟା 3, ଏଇଟା 4 ଆଉ 5। ତ ଆମର ୟୁନିଭର୍ସାଲ୍ ସେଟ୍ କେତେ ବାହାରିଲା? 1 2 3 4 5। ତ ଭେନ୍ ଡାଇଗ୍ରାମରେ ଏଇଟା ଟୋଟାଲଟା କଭର୍ କରାଯିବ। ଯେହେତୁ ୟୁନିଭର୍ସାଲ୍ ସେଟ୍ରେ ଟୋଟାଲ୍ ଏଲିମେଣ୍ଟ ସବୁ ଯାଉଛନ୍ତି, ଇଏ ଏଲିମେଣ୍ଟ ସବୁ ଯେଉଁଠି ଅଛନ୍ତି, ତ ସେ ଟୋଟାଲଟା କଭର୍ କରାଯିବ। ଯଦି ଖାଲି ଏଲିମେଣ୍ଟରେ ମୁଁ ଆଉ ମାନେ ନେକ୍ସଟରେ ଯେଉଁ ଇଣ୍ଟରସେକ୍ସନଟା ପଢ଼େଇବି, ସେଟାରେ ବୁଝେଇବି। ଏଇଟା ଯେହେତୁ ସବୁ ଏଲିମେଣ୍ଟ ଯାଉଛି, ଟୋଟାଲ ଦୁଇଟା ସର୍କଲ୍, ଦୁଇଟା ସେଟ୍କୁ କଭର୍ କରାଯିବ। ତାର କିଛି ଆଉ କେତେଟା ପ୍ରପର୍ଟି ଦେଖିବା। ଫାର୍ଷ୍ଟ ଏ ୟୁନିୟନ୍ ବି ଦେଖିଲେ, ଫାର୍ଷ୍ଟ ପ୍ରପର୍ଟି ହେଉଛି A union B equal to B union A। ଏଇଟା ଗୋଟେ ଟାଇପ୍ର ପ୍ରପର୍ଟି। ସେକେଣ୍ଡ ହେଉଛି A union B union C, A union B union C। ତିନି ନମ୍ବରଟା ହେଉଛି A union phi equal to A। ଚାରି ନମ୍ବରଟା ହେଉଛି A union A equal to A। ପାଞ୍ଚ ନମ୍ବରଟା ହେଉଛି U union A equal to U। First A union B ଆମେ ଦେଖିଲେ, ଏ ସପୋଜ୍ ଏତିକି, ବି ସପୋଜ୍ ଏତିକି ହେଲା, ତ ଏ ୟୁନିୟନ୍ ବି ଏତିକି ହେଲା।
ଯଦି ଏଟା ସେଇ 1 2 3, ବିଟା ହେଉଛି 2 4 5 ଯଦି ହୁଏ, ସପୋଜ୍ ବି ୟୁନିୟନ୍ ଏ ଆମେ ଯଦି ବାହାର କରିବା, ତାମାନେ କ'ଣ? ବିରେ ଯେତିକିଟା ଏଲିମେଣ୍ଟ, ଏରେ ଯେତିକିଟା ଏଲିମେଣ୍ଟ, ଟୋଟାଲ୍ ଗୋଟେ ଜାଗାରେ ଲେଖା ହେବ। ତାମାନେ କ'ଣ? 1 2 3 4 5 ଆକୁ ଆମେ ସଜାଡ଼ିକି ଯେଉଁ ଲେଖୁଛନ୍ତି, ତାମାନେ କ'ଣ? ଏ ୟୁନିୟନ୍ ବି ଏଠି ଯାହା ବାହାରିଲା, ବି ୟୁନିୟନ୍ ଏ ବି ସେୟା ବାହାରିଲା। ଏଠି କ'ଣ ଏ ବି ସି ୟୁନିୟନ୍ ଦେଇଛି। ସପୋଜ୍ ଆଉ ଗୋଟେ ସି ନେବା, ଏଠି ହେଉଛି 2 6 ନେଲେ। ଯଦି ଫାଷ୍ଟ ଏ ୟୁନିୟନ୍ ବି ଆମେ ବାହାର କରିଛନ୍ତି କ'ଣ? 1 2 3 4 5 ବାହାର କରିଛନ୍ତି, ଆଉ ସି ଆମର ଅଛି 2 6। ଯଦି ଆମେ ଏ ୟୁନିୟନ୍ ବି ତ ବାହାର କଲେ, ୟୁନିୟନ୍ ସି, ତାମାନେ କ'ଣ? ଏ ୟୁନିୟନ୍ ବି ଆମର ଏତିକି ବାହାରିଲା, 1 2 3 4 5। ୟୁନିୟନ୍ ସି କେତେ? 2 ଆଉ 6। ତ ତାକୁ ଆମେ କ'ଣ ଲେଖାଯିବ? 1 2 3 4 5 6। ଏଇଟା ଏ ୟୁନିୟନ୍ ବି ଆମେ ଏଠି ବାହାର କରିଥିଲେ। ଏଠି ଯେଉଁ ଦେଇଛି A union B union C, ତ ଏ ୟୁନିୟନ୍ ବି ଏତିକି ବାହାରିଲା, ତାର ୟୁନିୟନ୍ ସି ଆମେ କଲେ, ୟୁନିୟନ୍ ସି 2 6 ଅଛି। ତ ଏଠି କ'ଣ 5 ଯାଏ ଏଲିମେଣ୍ଟ ଅଛି, ଏଇଟା ସବୁ ଲେଖା ହେଲା। ଏଠି 2 6 ଅଛି, 6 ଲେଖା ହେଲା, କାହିଁକିନା 2ଟା କମନ୍ ଅଛି, 2ଟା ଥରେ ଲେଖା ହେଇଛି। ଯଦି ଏ ୟୁନିୟନ୍ ଫାଇ ହୁଏ, ସପୋଜ୍ ଏରେ ଆମର ଏଲିମେଣ୍ଟ ଅଛି 1 2 3, କିନ୍ତୁ ଫାଇ ବୋଲି, ଫାଇ ସେଟ୍ ମାନେ କ'ଣ? ନଲ୍ ସେଟ୍, ସେଠି କିଛି ଏଲିମେଣ୍ଟ ନାହିଁ। ତ ୟୁନିୟନ୍ ଅଫ୍ ନଲ୍ ସେଟ୍, ତ ନଲ୍ ସେଟ୍କୁ ଆମେ ଏମିତି ରିପ୍ରେଜେଣ୍ଟ କରିବା। ତ ସେଠି କିଛି ଯେହେତୁ ଏଲିମେଣ୍ଟ ନାହିଁ, ତାମାନେ କ'ଣ? ଆର ଯଦି ୟୁନିୟନ୍ କରାଯାଏ 1 2 3 ଆଉ ନଲ୍ ସେଟ୍, ନଲ୍ ସେଟ୍କୁ କ'ଣ ପ୍ରପର୍ ସିମ୍ବଲ୍ ଅନୁସାରେ ଲେଖାଯାଏ କି? ମାନେ ଗୋଟିଏ ସେଟ୍ ଭିତରେ ସବୁବେଳେ ନଲ୍ ସେଟ୍ ଥାଏ କି? ମୁଁ ଆଗରୁ ବି କହିଥିଲି। ତାପରେ ଆଉ ଗୋଟେ ଦେଖିବା, union union A, universal set union A. Universal set suppose ଏଠି ଟୋଟାଲ ୟୁନିଭର୍ସାଲ ସେଟ୍ ହେଉଛି କେତେ? ଦି। ସପୋଜ ଏ ୟୁନିୟନ୍ ବିରେ ଟୋଟାଲ ୟୁନିଭର୍ସାଲ ସେଟ୍ ହେଉଛି ୟୁନିଭର୍ସାଲ, ହଁ, ସପୋଜ ଏକ୍ଜାମ୍ପଲ୍ ନେଉଛି, ଏ ହେଉଛି 1 2 3, ବି ହେଉଛି 5 6। ତ ଏ ୟୁନିୟନ୍ ବି କେତେ ବାହାରିଲା? 1 2 3 5 6। ତ ଏଠି ଟୋଟାଲ ଏଲିମେଣ୍ଟ ଯେଉଁଠି ରହିଲା, ତାକୁ ଆମେ ୟୁନିଭର୍ସାଲ ସେଟ୍ କହିବା। ତ ଏଠି ଟୋଟାଲ ଏଲିମେଣ୍ଟ ରହିଲା କି ନାହିଁ ୟୁନିଭର୍ସାଲ ସେଟ୍? ଏଠି ଆମକୁ ପ୍ରୁଭ୍ କରିବାର ଅଛି universal set union of A equal to universal set. ତ universal set union of A, ତ ୟୁନିଭର୍ସାଲ ସେଟ୍ କେତେ? 1 2 3 5 6। ତ ୟୁନିୟନ୍ ଅଫ୍ ଏ ସେଟ୍ କେତେ? 1 2 3। ଆକୁ ଯେତେବେଳେ ଆମେ ୟୁନିୟନ୍ କରିବା ତ କେତେ ହେବ? 1 2 3 5 6 ବାହାରିବ କି ନାହିଁ? ଏଟା ଦୁଇଟା ଅଛି, ତା ମାନେ କ'ଣ ଗୋଟେ ଗୋଟେ ନିଆହେଲା, ତ ଏତିକି ବାହାରିଲା। ତ ଏଇଟା ହେଉଛି ଆମ ୟୁନିଭର୍ସାଲ ସେଟ୍ର ଭ୍ୟାଲୁ ନୁହଁ କି? ସେଥିପାଇଁ A union A equal to universal set କୁହାଯାଇଛି। ଫାର୍ଷ୍ଟ ଆମେ ଏଇ ଯେଉଁ ସେଟ୍ ଥିଓରିରେ ଯେଉଁ, ସରି, ଭେନ୍ ଡାଇଗ୍ରାମରେ ଆମେ କ'ଣ ପଢ଼ିଲେ? ଫାର୍ଷ୍ଟ ଅପରେସନ୍ ଆମେ ପଢ଼ିଲେ ୟୁନିୟନ୍, ଆଉ ୟୁନିୟନ୍ ଅପରେସନ୍ର ସମ୍ ପ୍ରପର୍ଟିଜ୍ ମୁଁ ପଢ଼େଇଲି। ତାପରେ ଅପରେସନ୍ ହେଉଛି ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? All elements which are common in A and B, ମାନେ ସବୁ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟ ଗୁଡ଼ାକ ଏ ସେଟ୍ ଆଉ ବି ସେଟ୍ରେ କମନ୍ ଥିବ, ତାକୁ ଆମେ ଇଣ୍ଟରସେକ୍ସନ୍ କହିବା। ତ ସପୋଜ୍ ଇଣ୍ଟରସେକ୍ସନ୍ର ସିମ୍ବଲ୍ ହେଉଛି ଏମିତି, ଏଇଟା ହେଉଛି ସିମ୍ବଲ୍ ହେଉଛି ଇଣ୍ଟରସେକ୍ସନ୍ର। ତ ୟୁନିଭର୍ସାଲ ସେଟ୍ ଗୋଟେ ଅଛି, universal set suppose 1 2 3 4 A B C ଅଛି ଗୋଟେ ୟୁନିଭର୍ସାଲ ସେଟ୍। ଏଇଟା ୟୁନିଭର୍ସାଲ ସେଟ୍ରେ ଆମେ ସବୁ ଜିନିଷ ନେଇପାରିବା। ୟୁନିଭର୍ସାଲ ସେଟ୍ରେ ସେଇଟା ଅଛି। ତ ଏଇଟା କ'ଣ ୟୁନିୟନ୍ କଲେ ଯାଇକି ଆମେ ୟୁନିଭର୍ସାଲ ସେଟ୍ ପାଉ, କିନ୍ତୁ ଇଣ୍ଟରସେକ୍ସନରେ କେବେ ଆମେ ୟୁନିଭର୍ସାଲ ସେଟ୍ ପାଇବାନି। ଯଦି ଏର ଭ୍ୟାଲୁ 1 2 3 4 ହୁଏ ଏ ସେଟ୍ର ଭ୍ୟାଲୁ, ବି ସେଟ୍ର ଭ୍ୟାଲୁ ହୁଏ ଏ ବି ସି, ଯଦି ଆମେ ଏ ୟୁନିୟନ୍ ବି ବାହାର କରୁ, ତାହେଲେ ଏଇଟା ୟୁନିଭର୍ସାଲ ସେଟ୍ ହେଉଛି 1 2 3 4 A B C।
କିନ୍ତୁ ନା ସପୋଜ ବି ଯଦି 2 ଏ ବି ସି ହୁଏ, ତ କିନ୍ତୁ ୟୁନିଭର୍ସାଲ ଆମର ଏତିକି ବାହାର। ଯଦି ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା, ଏଠି ଦେଖିବା କି ଏ ବି ଭିତରେ କମନ୍ ଜିନିଷ କେଉଁଟା। ଏଠି ଟୁ ଅଛି, ଏଠି ଟୁ ଅଛି, ତ ସେଇଟା ହେଉଛି ଇଣ୍ଟରସେକ୍ସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ହେଉଛି ଯଦି 1 4 3 6, ଏର ଭ୍ୟାଲୁ, ବିର ଭ୍ୟାଲୁ ହେଉଛି 7 2 5 3 4 6। ଯଦି ବିର ଭ୍ୟାଲୁ, ଏର ଭ୍ୟାଲୁ ଏଇଟା ହୁଏ, ବିର ଭ୍ୟାଲୁ ଏଇଟା ହୁଏ, ଯଦି ଏ ଇଣ୍ଟରସେକ୍ସନ୍ ବି ଆମକୁ ବାହାର କରିବାକୁ କୁହେ, ଆମେ ଫାର୍ଷ୍ଟ ଦେଖିବା କି କମନ୍ ଏଲିମେଣ୍ଟ କ'ଣ। ଏଠି କମନ୍ ଏଲିମେଣ୍ଟ କ'ଣ? ଏଇଟା ଥ୍ରୀଟା କମନ୍, ଏଠି ଥ୍ରୀ କମନ୍, ଏଠି ବି ଥ୍ରୀ କମନ୍, ତାମାନେ ଥ୍ରୀ ଫାର୍ଷ୍ଟ ଭ୍ୟାଲୁ। ସେକେଣ୍ଡରେ ଦେଖିବା କ'ଣ କମନ୍? ସିକ୍ସ କମନ୍, ତ ଏଇଟା ହେଉଛି ସିକ୍ସ। ତ ଆର ଇଣ୍ଟରସେକ୍ସନ୍ ଆନ୍ସର୍ ହେଉଛି ଏଇଟା। ତ ଦେଖିବା ଆକୁ ଭେନ୍ ଡାଇଗ୍ରାମରେ କେମିତି ରିପ୍ରେଜେଣ୍ଟ କରିବା। ଏ ଗୋଟିଏ ସେଟ୍, ଏଟା ସେଟ୍ ଏ, ଏଟା ସେଟ୍ ବି। ତ ସେଟ୍ ଏରେ କ'ଣ କ'ଣ ଯାଉଛି? 1 4 3 ସିକ୍ସଟା ଯେହେତୁ କମନ୍ ଅଛି, ଏଠି ଥ୍ରୀ ସିକ୍ସ, ଏଠି ଥ୍ରୀ ସିକ୍ସ କମନ୍ ଅଛି, ତ ଥ୍ରୀ ସିକ୍ସ ମଝିରେ ରହିଲା, କାରଣ ଏଟା ଏ ସେଟ୍ରେ ଯିବ, ଏଟା ବି ବି ସେଟ୍ରେ ଯିବ। ଆଉ ବାକି ଏଲିମେଣ୍ଟ କ'ଣ? 7 2 5 4 ତ ରହିଲା। ତ ଇଏ କହିଛି ଆମର ଆନ୍ସର୍ କ'ଣ ବାହାରିଲା? ଥ୍ରୀ ଆଉ ସିକ୍ସ। ତ ଆମର ଭେନ୍ ଡାଇଗ୍ରାମରେ କେବଳ ଏଇ ପୋର୍ସନଟା ହିଁ କଭର୍ ହେବ ଇଣ୍ଟରସେକ୍ସନରେ। ତାପରେ ପ୍ରପର୍ଟିଜ୍ ଦେଖିବା ଇଣ୍ଟରସେକ୍ସନର। ତା ପ୍ରପର୍ଟିଜ୍ କ'ଣ? ଫର୍ଷ୍ଟ ପ୍ରପର୍ଟି ହେଉଛି A intersection B equal to B intersection A। ତ ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ସେଇଆ। ସେକେଣ୍ଡ ପ୍ରପର୍ଟି ହେଉଛି A intersection B intersection C equal to A intersection B intersection C। ତାପରେ ତିନି ନମ୍ବର ପ୍ରପର୍ଟି ହେଉଛି କ'ଣ? Phi intersection of A equal to phi, universal set intersection of A equal to A। ଆଉ ଗୋଟେ ପ୍ରପର୍ଟି ହେଉଛି A intersection of A equal to A। ଆଉ ଗୋଟେ ପ୍ରପର୍ଟି ହେଉଛି A intersection of B union C equal to A intersection of B union A intersection of C। ଏଇଟା ହେଉଛି ଇଣ୍ଟରସେକ୍ସନର ପ୍ରପର୍ଟି। ଏଠି ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ସେୟା। ଆମେ ଏ ଇଣ୍ଟରସେକ୍ସନ୍ ବି ଯେଉଁ ଭ୍ୟାଲୁଟା ବାହାର କଲେ, ବି ଇଣ୍ଟରସେକ୍ସନ୍ ଏରେ ବି ସେଇ ଭ୍ୟାଲୁ ବାହାରିବ। ଯଦି A intersection B intersection C ଯାହା, ଏ ଇଣ୍ଟର ମାନେ ଏଇଟା ହେଉଛି ମନେ ରଖିବାକୁ ପଡ଼ିବ। ଆଉ ଏଇଟା ଯେଉଁ ଦେଇଛି phi intersection of A, suppose null set intersection of A, ଏଠି ଏର ଭ୍ୟାଲୁ କେତେ ଅଛି? 1 4 3 6। ଯେହେତୁ କିଛି କମନ୍ ଆସିଲା କି? ଏଠି ନଲ୍ ସେଟ୍ ଅଛି, ଏଠି କିଛି ଏଲିମେଣ୍ଟ ନାହିଁ, କିନ୍ତୁ ସେଟ୍ ଏରେ ଏଲିମେଣ୍ଟ ଅଛି। ତ ସେଥିପାଇଁ ଏଠି ଆମକୁ କ'ଣ ମିଳିଲା? ଫାଇ ସେଟ୍ ମିଳିଲା। ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ଏଲିମେଣ୍ଟ ଥିବା ଦରକାର, କିନ୍ତୁ ଏଠି ତ କିଛି କମନ୍ ଏଲିମେଣ୍ଟ ନାହିଁ ନା, ତ ସେଥିପାଇଁ ଫାଇ ମିଳିଲା। ତ ଏଇଠି ଯେଉଁ କହିଲି, ମାନେ ଏଠି ଯେଉଁ ଦେଇଛି phi intersection of A equal to phi, ଆଉ ଗୋଟେ ୱେରେ ବି ହେଇପାରିବ। ସବୁ ସେଟ୍ ଭିତରେ ଫାଇ ସେଟ୍ ଥାଏ କି ନାହିଁ? ସବୁ ସେଟ୍ ଭିତରେ ଯେହେତୁ ଫାଇ ସେଟ୍ ଥାଏ, ତ କମନ୍ ଜିନିଷ କ'ଣ ହେଲା? ଫାଇ ସେଟ୍। ତ ଗୋଟେ ଏମ୍ଟି ସେଟ୍ କମନ୍ ଆସିଲା। ତ universal set intersection of A equal to A। ତ ୟୁନିଭର୍ସାଲ ସେଟ୍ ଆମେ କେତେବେଳେ ପାଉ? ୟୁନିୟନ୍ କରିକି ଆମେ ୟୁନିଭର୍ସାଲ ସେଟ୍ ପାଉ। ସପୋଜ୍ ଏର ଭ୍ୟାଲୁ ହେଉଛି 1 2 3 4, ବିର ଭ୍ୟାଲୁ ହେଉଛି 6 7 8। ତ ଏ ୟୁନିୟନ୍ ବି ଥ୍ରୁରେ ଆମେ ୟୁନିଭର୍ସାଲ ସେଟ୍ ପାଉ। ୱାନ୍ ୟୁନିଭର୍ସାଲ ସେଟ୍ ମାନେ କ'ଣ? ଦୁଇଟା ସେଟ୍ରେ ଯେଉଁ ସବୁ ଏଲିମେଣ୍ଟ ଅଛି, ସେଟା ଯେମିତି ଗୋଟିଏ ସେଟ୍ରେ ରହିବ। ଦୁଇଟା ସେଟ୍ରେ ଯାହା ସବୁ ଏଲିମେଣ୍ଟ ଅଛି, ସେଟା ସେମିତି ଗୋଟେ ସେଟ୍ରେ ରହିବ। ଯଦି ୟୁନିଭର୍ସାଲ, ଏଟା ୟୁନିଭର୍ସାଲ ସେଟ୍ ବାହାରିଲା। Universal set intersection of A equal to A, ଏ ଯେଉଁ ପ୍ରପର୍ଟିଜ୍ କେମିତି ଆମେ ଜାଣିବା? ତ ୟୁନିଭର୍ସାଲ ସେଟ୍ ହେଲା କେତେ? 1 2 3 4 5 6 7 8, ସରି, ଏଠି ଫାଇଭ୍ ନଥିଲା। ତାପରେ ଇଣ୍ଟରସେକ୍ସନ୍ ଅଫ୍ ଏ ହେଉଛି କେତେ? 1 2 3 4। ତ ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ଜିନିଷ। ତ 1 2 3 4 କମନ୍ କି ନାହିଁ? ତ 1 2 3 4 ଆସିଗଲା।
ତ ଏଠି କ'ଣ 1, 2, 3, 4 କାହାର ଭ୍ୟାଲୁ? ସେଟ୍ ଏର ଭ୍ୟାଲୁ। ତ ଆମେ ସେଟ୍ ଏ ପାଇଲେ କି ନାହିଁ? ସେମିତି universal set intersection of A ହେଉଛି କ'ଣ ଗୋଟେ ମାନେ ଏ ସେଟ୍ ହିଁ ବାହାରିବ। ତାପରେ ଦେଇଛି 4 ନମ୍ବର ପ୍ରପର୍ଟି ଯେଉଁ ସଲ୍ଭ କରିବା, ଏ ଇଣ୍ଟରସେକ୍ସନ୍ ଅଫ୍ ଏ। ତ ଏ ସେଟ୍ କେତେ? 1, 2, 3, 4। Intersection of A କେତେ? 1, 2, 3, 4। ତ ଆମ A intersection of A equal to A properties ଆମର ଦେଇଛି ଏଠି। ତ ଏ ଇଣ୍ଟରସେକ୍ସନ୍ ଅଫ୍ ଏ ଆମକୁ କେତେ ବାହାରିଲା? ସେଇ କମନ୍ ଜିନିଷ କ'ଣ? 1, 2, 3, 4, ପୁଣି ସେଇ ସେଟ୍ ଏ ସେଟ୍ ବାହାରିଲା କି ନାହିଁ? ଏ ପ୍ରପର୍ଟି ସଲ୍ଭ ହେଲା। ଆଉ ଗୋଟେ କୋଶ୍ଚିନ୍ ଯେଉଁ କହିଛି A intersection B union C। ତ ଏଠି ଏ ବିର ଭ୍ୟାଲୁ ତ ଆମେ ନେଇଛେ ସି, ସପୋଜ୍ 6, 3 ସପୋଜ୍ ନେଲେ ସିର ଭ୍ୟାଲୁ। ତ ଏ ଫାଷ୍ଟ ଆମେ କ'ଣ, ଏଇଟା ଯେହେତୁ ବ୍ରାକେଟ୍ ଭିତରେ ଅଛି, ଆର କାମଟା କରିବା। ତ ବି ୟୁନିୟନ୍ ସି ବାହାର କରିବା। ବି ୟୁନିୟନ୍ ସି କେତେ? ବିର ଭ୍ୟାଲୁ ହେଉଛି 6, 7, 8। ତ ସିର ଭ୍ୟାଲୁ ଆମେ ନେଇଛେ 6 ଆଉ 3। ତ ୟୁନିୟନ୍ ଆମର କେତେ ବାହାରିଲା? 6, ସରି, 3, 6, 7, 8। ଆମର ୟୁନିୟନ୍ ସେତିକି ବାହାରିଲା। ଆଉ ସପୋଜ୍ ତାପରେ କ'ଣ A intersection B union C ବାହାର କରିପାରିବା। ତ ଏ ଆମ ଏର ଭ୍ୟାଲୁ ଆମେ କେତେ ନେଇଛେ? 1, 2, 3, 4 ନେଇଛେ। ଏର ଭ୍ୟାଲୁ 1, 2, 3, 4 ନେଇଛେ। ତ ଇଣ୍ଟରସେକ୍ସନ୍ ଅଫ୍ ଆମକୁ ବି ୟୁନିୟନ୍ ସିର ଭ୍ୟାଲୁ କେତେ ମିଳିଲା? 3, 6, 7, 8, 3, 6, 7, 8 ମିଳିଲା। ତ ଇଣ୍ଟରସେକ୍ସନ୍ରେ କ'ଣ କମନ୍ ଜିନିଷ ନେବା। ତ କମନ୍ ଜିନିଷ ଆମର ଏଇଠି କ'ଣ 3ଟା କମନ୍ ଆସୁଛି, ଆଉ ତ ତା ଛଡ଼ା କିଛି କମନ୍ ଆସୁନି। ତ ଆମର ଆର ଆନ୍ସର୍ କେତେ ବାହାରିଲା? 3। ତ ଯଦି ଆମେ ତାକୁ A union B, A intersection B union A intersection C ଯଦି ଆମେ ବାହାର କରୁ, ତ ଆନ୍ସର୍ ବି ସେଇ 3 ବାହାରିବ। ନେକ୍ସଟ ଭିଡ଼ିଓରେ ମୁଁ ଡିଫରେନ୍ସ ଅଫ୍ ସେଟ୍ ଆଉ ବାକି ଯେତିକି ରହିଲା ସେଇଟା ବୁଝେଇବି ଆଉ ସେଟ୍ ଥିଓରିର କୋଶ୍ଚିନ୍ ଆନ୍ସର୍ କରେଇବି। ଆଉ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching my video.